ଆମେ ତ ଆଜ୍ଞା ବର୍ତ୍ତମାନ ମୋତେ 25 ବର୍ଷ ହେଇଗଲାଣି, ଜନ୍ମରୁ ଦେଖି ଦେଖି ଆସୁଛୁ। ରାସ୍ତାର ଯେଉଁ ଭଳିଆ ଉନ୍ନତି ହେଇଛି ଆମେ ତ ଦେଖିପାରୁଛୁ, ଆପଣମାନେ ଦେଖିପାରୁଛନ୍ତି। ଆମର ଦୁଃଖ କିଏ ବୁଝୁଛି ଆଜ୍ଞା? ଆମକୁ ଖାଲି ଆସୁଛନ୍ତି ଆମର ବିଧାୟକ ଆଜ୍ଞାମାନେ, କଥା ଦେଇ ଦେଇ ଯାଉଛନ୍ତି। ସମସ୍ତେ କହୁଛନ୍ତି ତମର ଆମେ ଉନ୍ନତି କରିଦେବୁ, ବିକାଶ କରିଦେବୁ, ଖାଲି କଥାରେ ରହିଯାଉଛି ଆଜ୍ଞା। ଯଦି ଆମର କରିଦିଅନ୍ତେ, ଆମର କେତେ ଆମେ ଯିବା ଆସିବା ଅସୁବିଧା ହେଉଛୁ।
ଆପଣ ତ ଅଧାରେ ଅଛନ୍ତି, ଆହୁରି ୟା ଭିତରକୁ ଗଲେ ଆହୁରି ଖାଲ ଠଣା ହେଇକି ମାନେ କେଉଁଟା ଗାଡ଼ି ପଲଟିବାର, କେଉଁଟା ଆକ୍ସିଡେଣ୍ଟ, ଏମିତି ସବୁ ଏ ରାସ୍ତାର ଘଟଣା ମାନ। ଆଉ ଏ ରାସ୍ତା ଘଟଣା ମାନଙ୍କ ଏମିତି ତ MP, MLA ଇତ୍ୟାଦି ସମସ୍ତଙ୍କୁ ଜଣାଇ ଜଣାଇ ହାରାସ ହେଲୁଣି। ଲାଷ୍ଟ ମଝିରେ ଧର୍ମଘଟ ବି କରିଥିଲୁ। ଧର୍ମଘଟରେ କେସ୍ ଚାଲିଛି, କେସ୍ ବାସ ବର୍ତ୍ତମାନ କୋର୍ଟ ଯାଉଛୁ ଆଉଛୁ। ଆଉ ରାସ୍ତାର ସମସ୍ୟା କେହି ବୁଝିବାର ନାହିଁ, BDO ନାହିଁ କି ଆମର ବିଧାୟକ ନାହିଁ କି MP ନାହିଁ।
ଘଞ୍ଚ ଜଙ୍ଗଲ, ପାହାଡ଼ ଘେରା ପରିବେଶ ମଧ୍ୟରେ ରହିଛି ପୁତୁଡ଼ି ଜଳପ୍ରପାତ। ହେଲେ ସମସ୍ୟା ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏହି ପର୍ଯ୍ୟଟନସ୍ଥଳୀ। ପୁତୁଡ଼ି ଜଳପ୍ରପାତ ନିକଟରେ ବିଗତ ବର୍ଷଗୁଡ଼ିକରେ ଆମ ଗାଁ ଆମ ବିକାଶ ଯୋଜନାରେ କିଛି କିଛି ଉନ୍ନୟନମୂଳକ କାର୍ଯ୍ୟ କରାଯାଇଥିଲା, କିନ୍ତୁ ସେସବୁ ମଧ୍ୟ ବର୍ତ୍ତମାନ ଭାଙ୍ଗିରୁଜି ନଷ୍ଟ ହେବାକୁ ବସିଲାଣି। ତେଣୁ ପୁତୁଡ଼ି ପର୍ଯ୍ୟଟନସ୍ଥଳୀ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବହୁବାର ସମସ୍ୟା ନେଇ ଜଣାଯାଇଛି। ହେଲେ ଏପର୍ଯ୍ୟନ୍ତ ସମସ୍ୟା ପ୍ରତି କାହାର ନଜର ନାହିଁ। ବିକାଶ ପ୍ରତି କାହାର ନଜର ପଡ଼ୁନଥିବା ବେଳେ ଅସନ୍ତୋଷ ବଢ଼ି ଚାଲିଛି।
ଅଞ୍ଚଳବାସୀ ଅନୁସାରେ ଏଇଟା ତ ନୂଆ କଥା ନୁହଁ। ଆମେ ଯେବେଠୁ ଜନ୍ମ ହେଇଛୁ ସେବେଠୁ ଦେଖି ଦେଖି ଆସିଛୁ। ରୋଡ଼ଟା କେଉଁଦିନ ଆଉ ଉନ୍ନତ ଧରଣର ହେବାର ନାହିଁ। ସରକାର, ସବୁ ସରକାର କହୁଛୁ ନାଇଁ, ଆଜି ମୁଁ ସରକାର ଗଠନ ହେଲେ ମୁଁ ଉନ୍ନତ ଧରଣର ରୋଡ଼ କରିବି, ତାହା ରୋଡ଼ କରୁନାହିଁ। ବିଡ଼ିଓକୁ ଜଣାଇଲେ ବିଡ଼ିଓ ନାହିଁ, ଏଇ ବର୍ଷ PM road ହେବ, କାଲି ହେବ, ପରଦିନ, ଏମିତି ଆମେ ଦେଖୁଛୁ। ହଁ, ଆଜି ହେଲେ ହେବ, କାଲିକି ହେବ, ପରଦିନ ହେବ ଆଶା କରୁଛୁ, କିନ୍ତୁ କେଉଁଦିନ ଆଉ ହେବାର ନାହିଁ।
ସମସ୍ୟା ଭିତରେ ରହିଥିବା ଏହି ପର୍ଯ୍ୟଟନସ୍ଥଳୀ ପୁତୁଡ଼ି ଜଳପ୍ରପାତ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯାଇ ପାରିଲେ ବହୁ ପର୍ଯ୍ୟଟକଙ୍କ ଭିଡ଼ ଲାଗନ୍ତା। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।